ଆଜ୍ଞା, ଆଗରୁ ତ ବାହାଘର ଲକ୍ଷେ ଟଙ୍କାରେ ହେଇଯାଉଥିଲା, କିନ୍ତୁ ଆଜିକାଲି ଝିଅମାନେ 1.5 ଲକ୍ଷ ଟଙ୍କାରେ ସଜ ହେଉଛନ୍ତି। ଏପଟରେ ପୁଅ ବି ଚିନ୍ତାରେ। ରାତିରେ ପାର୍ବତୀ ଆସିଥିଲା, ସକାଳକୁ ମହାକାଳୀ। କ'ଣ ନା ବାହାଘର ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଜ୍ଞା, ମୋ ପାଠପଢ଼ା ପାଇଁ ସମସ୍ତେ ମୋତେ ଫୋର୍ସ କରୁଛନ୍ତି ନା, ପାଠ ପଢ଼େ, ବଡ଼ ମଣିଷଟିଏ ହବୁ, ଭଲ ମଣିଷଟେ ହବୁ, ବଡ଼ ଚାକିରି କରିବୁ। ତ ଆର ଗାଁରେ ଦେଖେ, ସେ ଦାସର ପିଲା, ସେ ମାଷ୍ଟର ଚାକିରି କରିଛି। ସେ ରାଉତର ପିଲା, ସେ କ୍ଲର୍କ ହେଇଛି। ସେ ସାହୁ ଘର ପିଲା ଦେଖେ, ସେ ବ୍ୟାଙ୍କରେ ମ୍ୟାନେଜର ହେଇଛି। ତୁ ସିନା ପାଠ ପଢ଼ିଲେ ତାଙ୍କ ଭଳିଆ ଚାକିରି କରିବୁ କି ବଡ଼ ମଣିଷ ହବୁ। ମାନେ ଏଇଭଳିଆ ମୋତେ ଉଦାହରଣ ଦେଉଛନ୍ତି। ତ ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି, ଆଙ୍କମାନଙ୍କ ଉଦାହରଣ ତ ଦେଇଦେଲ, କାହିଁ ସଚିନ ତେନ୍ଦୁଲକର ତ ଉଦାହରଣ ଦେଲେନି? ସେ ଯଦି ଦଶମ ପଢ଼ିକିରି ଫେଲ୍ ହେଇକିରି ଯଦି ସିଏ ଯଦି ଆସିକିରି କ୍ରିକେଟ ଖେଳି ନଥାନ୍ତା, ତାହେଲେ ତମେ କେଉଁଠି ଇଏ ପାଇପ୍ର ଆଡ଼ଭର୍ଟାଇଜ, ଚକାର ଆଡ଼ଭର୍ଟାଇଜ କେଉଁଠି ପାଇଥାନ୍ତା? ଆଜ୍ଞା, ଆଗରୁ 10 ଟଙ୍କାରେ ମୁତିଆରି ପତ୍ର ଆସୁଥିଲା, ଏତିକି ଅଧ କିଲୋ କି କିଲୋ ଖଣ୍ଡ ହେବ ବୋଧେ, ଏତିକି ଆସୁଥିଲା। ତାକୁ ଦଳିକି ଖାଉଥିଲେ, 15 ଦିନ କିମ୍ବା ମାସେକ ପଳେଇ ଯାଉଥିଲା। କିନ୍ତୁ ଆଜିକାଲି 10 ଟଙ୍କାରେ ବିମଲ ନେଇ ଆସୁଛନ୍ତି, ଏଡ଼ିକି ଛୋଟ ପ୍ୟାକେଟ୍, ତାକୁ ତା ମସଲା ପୂରେଇକି ତାକୁ ଏମିତି ହଲେଇକିରି ତାକୁ ପାଟିରେ ପକେଇ ଏମିତି ଧୂଆଁ ଛାଡ଼ୁଛନ୍ତି ଯେମିତି କଳକାରଖାନାରେ ଧୂଆଁ ଛାଡ଼ୁଛି ସେମିତି। କିନ୍ତୁ ଆଗରୁ ଯେଉଁ ଢଗ ଥିଲା, ଯେଉଁ ଚୂନପତ୍ର ଢଗ, ଆଉ ସେ ଢଗ ଆଉ ଶୁଣିବା ପାଇଁ ମିଳୁନି। ହେଲା, କ'ଣ ସେ ଢଗ ମୁଁ କହୁଛି। ଚୂନପତ୍ର ଗୁଣ କରି ତାକୁ ଦଳିବ ଯତ୍ନ କରି, ପକେଇଦବ ତୁଣ୍ଡରେ, ବୁଲି ଆସିବ ଦାଣ୍ଡରେ, ବୁଢ଼ା ମାଉସୀ କହିବ କିଏରେ ଚୂନପତ୍ର ଟିକେ ନିଏରେ। ଆଜିକାଲି ଆଉ ସିଏ ଅଛି? ସେ ଦିନ ଆଉ ନାହିଁ କି ଚୂନପତ୍ର କାହାକୁ ମାଗିଲେ ବି ଦେବାର ନାହିଁ। କିନ୍ତୁ ବିମଲ ଏତିକି ଛୋଟ ପ୍ୟାକେଟ, ତାକୁ ପାଟିରେ ପକେଇ ଦେଇଦବ, ଆଉ ଜଣକୁ ମାଗେ, ହୁଁ, ମୁଁ 10 ଟଙ୍କା ଦେଇ ବିମଲ କିଣିଛି, ମୁଁ ତତେ ଦେବି? କିନ୍ତୁ ଆଜିକାଲି ତାର ଗୋଟେ ଢଗ ବି ବାହାରିଲାଣି। ନା ତାର ବିମଳ ସେ ଆଗରୁ ଦି ଫାଳ, ତାକୁ ଖାଇବାକୁ ବୁଢ଼ା ଯାଏ, ପିଲାଠାରୁ ବୁଢ଼ା ଯାଏ ସମସ୍ତେ ପାଗଳ। ଆଜ୍ଞା, ଆଗରୁ ଲୋକମାନେ କାମ ସାରିକି ରାତି 12ଟା 1ଟା ବେଳେ ଯେତେବେଳେ ଘରକୁ ଫେରୁଥିଲେ, ମୁଁ ଗାଁ କଥା ହିଁ କହୁଛି, ଯେତେବେଳେ ଘରକୁ ଫେରୁଥିଲେ ସେତେବେଳେ ଲୋକଙ୍କ ମନରେ ଟିକେ ଡର ଭୟ ଆସୁଥିଲା, କେଉଁଠି ଭୂତ ଡାହାଣୀ, ଖାସ କରି କୁହନ୍ତି, ମୁଁ ତ ଜାଣିନି, କୁହନ୍ତି ଆମର ଯେଉଁଟା ଗୁହଖିଆ ଡାହାଣୀ, ତ ସେମାନଙ୍କ ପାଇଁ ବହୁତ ଡର ଭୟ ରହୁଥିଲା ମନରେ। କିନ୍ତୁ ଆଜିକାଲି ଆଉ ସିଏ ଡର ଭୟ ଆଉ କିଛି ନାହିଁ। ଆପଣ ଦେଖିବେ, ଗାଁ ଭିତରେ ପଶିଯିବେ, ଗାଁ ଭିତରେ ପଶି ଜଣଙ୍କ ଘରେ ଯାଇ ଦେଖିବେ, କିଏ ବସି ହ୍ୱାଟ୍ସଆପ୍ ଚଲାଉଥିବ, କିଏ ବସି ଫେସବୁକ୍ ଚଲାଉଥିବ, କିଏ ଛାତ ଉପରେ ଯାଇ ଭିଡ଼ିଓ କଲ୍ରେ କଥା ହେଉଥିବ। ମାନେ ଏମିତି ଆଜିକାଲି ଆଉ ଡର ଭୟ ଆଉ କିଛି ନାହିଁ। ଆଜ୍ଞା, ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି ଖାଇବା ପାଇଁ। ସେଠି ଗୋଟେ ନା ନଙ୍ଘା ଝିଅକୁ ଦେଖିଲି, ନଙ୍ଘା ଝିଅ ପୁରା ଭୟଙ୍କର ହେଇଛି, ଆଖି ଆଖି ଜାଗାରେ, ନାକ ନାକ ଜାଗାରେ, ଓଠ କାନ ଯାହା ଯେମିତି ଯୋଉଠି ରହିବା କଥା ପୁରା ସେମିତି, ମାନେ ଯେମିତି ଭଗବାନ ତାକୁ ଯେମିତି ପୁରା ଫୁର୍ସତ ପୁରା। କିନ୍ତୁ ମୁଁ ଯାଇକି ଗୋଟେ ତା ପାଖରେ ବସିଲି, ସେଇଠି ସିଏ ମୋତେ ସେଇଠି ଏମିତି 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 ଟିକେ ଇଏ କରିକି ବେକ ମୋଡ଼ିକି ଟିକେ ଦେଖିଲା। ତ ମୁଁ ଗୋଟେ ଯାଇକି ଲାଜରେ ଆଉ ବସିପାରିଲିନି। ମୁଁ ଗୋଟେ ଯାଇ ତାକୁ କହିଲି, ମ୍ୟାଡ଼ାମ୍, ଆପଣ ପ୍ଲେଟ୍କୁ ଅନେଇ ଖାଉନାହାନ୍ତି ନା, ଆଉ ଆପଣ ମୋ ଆଡ଼କୁ ଅନଉଛନ୍ତି, ମୁଁ ଖାଇପାରୁନି। ସିଏ ସେଇଠୁ ଉଠିଲା, ମୋ ଗାଲ ଗୋଟା ଠୋକିନି କହୁଛି, ମୋ ବେକରେ ପବନ ଅଟିକି ଯାଇଛି ବୋଲି ମୁଁ ଏପଟେ ସିଧା ହେଇକି ବସିପାରୁନି, ମୋତେ କହୁଛ କ'ଣ ମୁଁ ତମକୁ ଅନଉଛି, ଯୋଉ ତ ତଦ୍ରୂପ ମୁହଁ। ମୋତେ ଏମିତି କରିକି କହିଲା। ଆପଣମାନେ କମେଣ୍ଟ କରିକି କହିବେ। ଆଜ୍ଞା, ଏ ଦୁନିଆ ବହୁତ ଖରାପ, ବହୁତ ହାରାମି, ପୁରା ଖରାପ ହେଇଗଲାଣି। କିନ୍ତୁ ମୋର କ'ଣ ଅଛି? ମୁଁ ତ ନିଜେ ହାରାମି,